ଓଡ଼ିଶା ବଜାରରେ ଆଳୁ ସଙ୍କଟ, ଖସୁନି ଦର। ରାଜ୍ୟର ବିଭିନ୍ନ ବଜାରରେ ଆଳୁ କେଜି 40ରୁ 50 ଟଙ୍କା ମଧ୍ୟରେ ରହିଛି। ଗତ 28 ତାରିଖରୁ ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏହାପରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ ଟ୍ରକ୍। ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇ ଗୋଟିଏ ବି ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ପ୍ରବେଶ କରୁନି। ଗଳା ବାଟ ଦେଇ ଲୁଚା ଛପାରେ କିଛି ଆଳୁ ଟ୍ରକ୍ ଓଡ଼ିଶାକୁ ଆସୁଥିବା ବେଳେ ତାହା ପର୍ଯ୍ୟାପ୍ତ ହେଉନି।
ଆଳୁ 120 ଟଙ୍କା ଧଡ଼ା ବିକ୍ରି ହେଉଛି। ଆଉ କାଲି 130 ଟଙ୍କା ବିକ୍ରି ହେଉଥିଲା, ଆଜି ଟିକେ ମାଲ ଆସିଛି, କମିଛି ଟିକେ। ଆଉ ପଶ୍ଚିମବଙ୍ଗ ଆଳୁ ପୁରୁଣା ଆଳୁ ସିଏ ଓଡ଼ିଶାକୁ ଆସିବ, ଆଉ କୁଆଡ଼େ ଯାଇପାରିବନି। ଅଲଗା ଲୋକ ଖାଇବେନି, ଓଡ଼ିଶା ଲୋକ ଖାଇବେ କେବଳ ପଶ୍ଚିମବଙ୍ଗ ଆଳୁ। ସେ ପୁରୁଣା ଆଳୁ ଅଲଗା ଆଡ଼େ କୁଆଡ଼େ ଯିବନି। ଅଲଗା ଆଡ଼େ ସବୁ ନୂଆ ଆଳୁ ଖାଇବେ। ନୂଆ ଆଳୁ ଆଉ 15 ଦିନ ପରେ ବାହାରିବ। ସବୁ ବହୁତ ଷ୍ଟକ୍ ରହିଛି ପୁରୁଣା ଆଳୁ, ସେଇ ପୁରୁଣା ଆଳୁ ସବୁ ଆସିବ ଓଡ଼ିଶାକୁ। ବେଙ୍ଗଲ ଅଟକେଇ ରଖିପାରିବନି। ଆଳୁ ଆଜି ଆମେ 40 ଟଙ୍କା ବିକ୍ରି କରୁଛୁ। ଆଉ
ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେ ତାର ରେଟ୍ଟା ଆଟଲିଷ୍ଟ ସବୁ ଲୋକ ଆଫୋର୍ଡ କଲା ଭଳିଆ ରହିବା ଦରକାର। ଆଉ ବର୍ତ୍ତମାନର ରେଟ୍ ଯେଉଁ ଆଳୁ 50 ଟଙ୍କା, ପିଆଜ 60 ଟଙ୍କା, ସେଇଟା ନିଶ୍ଚିତ ଭାବେ ଗ୍ରହଣୀୟ ନୁହଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ସେ ଏଇ ନିଶ୍ଚିତ ଭାବେ ୟା ପ୍ରତି ଧ୍ୟାନ ଦେବେ ଆଉ କିଛି ଷ୍ଟେପ୍ ନେବେ।
ଲୋକମାନଙ୍କୁ ବହୁତ କଷ୍ଟ ଆଉ କିଣିବା ପାଇଁ। ଆଉ ଶସ୍ତାରୁ ଏତେ ମହଙ୍ଗା ହେଲା ବେଲେ ଲୋକ ଚଳିବେ କେମିତି?
ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହେବ। ପଶ୍ଚିମବଙ୍ଗରେ ଚାଲିଥିବା ଧର୍ମଘଟ ହଟିଛି। ଆଜି ଭୁବନେଶ୍ୱରକୁ କିଛି ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଆସିଛି। ଏହା ସହିତ ଉତ୍ତରପ୍ରଦେଶରୁ ମଧ୍ୟ ରାଜ୍ୟକୁ ଆଳୁ ଆସିବା ଆରମ୍ଭ ହୋଇସାରିଲାଣି। ତେଣୁ ଆଗାମୀ ଦିନରେ ଆଉ ଆଳୁ ସମସ୍ୟା ରହିବ ନାହିଁ ବୋଲି ଭୁବନେଶ୍ୱରର କୁବେରପୁରୀ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ଶକ୍ତି ଶଙ୍କର ମିଶ୍ର କହିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ରାଜ୍ୟରେ ଆଳୁ ଚାଷକୁ ପ୍ରୋତ୍ସାହନ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବ।
ଉତ୍ତରପ୍ରଦେଶର ଆଳୁ ବର୍ତ୍ତମାନ ଆସିବା ଅବ୍ୟାହତ ରହିଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସିବାର ସମ୍ଭାବନା ରହିଛି। ଏଇ ଯେଉଁ ତିରୋଟି ସମୟରେ ମଧ୍ୟ ପଶ୍ଚିମବଙ୍ଗରୁ ଲୁଚା ଛପାରେ କିଛି ଗାଡ଼ି ଆସିଥିଲା। ଏବେ ପଶ୍ଚିମବଙ୍ଗରେ ଯେଉଁ ତଥାକଥିତ ଧର୍ମଘଟ ଉଠିଯିବା ପରେ ଏବଂ ତାଙ୍କର ନୂଆ ଆଳୁ ଆସିବାର ସମ୍ଭାବନା ଥିବାରୁ ପୁରୁଣା ଆଳୁ ପର୍ଯ୍ୟାପ୍ତ ପରିମାଣରେ ଯାହା ଥିବ ତାକୁ ନିଶ୍ଚିତ ଭାବରେ ଓଡ଼ିଶା ବା ଅନ୍ୟ ରାଜ୍ୟକୁ ପଠାଇବାକୁ ବାଧ୍ୟ ହେବେ। ତେଣୁ ଆଳୁର ସମସ୍ୟା ଆଗାମୀ ଦିନ ରହିବ ନାହିଁ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଓଡ଼ିଶାର ଆଳୁ ଫସଲ ନହେଲା ପର୍ଯ୍ୟନ୍ତ ଏ ସମସ୍ୟା ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ଲାଗି ରହିବ।
ଆଜି ଯେଉଁ ଆରାଇଭାଲ୍ ଅଛି, ୟୁପିର ହୋଲସେଲ୍ ପ୍ରାଇସ୍ଟା 30ରୁ 31 ଅଛି ଆଉ ୱେଷ୍ଟବେଙ୍ଗଲର 33ରୁ 34 ଟଙ୍କା ଅଛି। ୟୁପିର ଆଜି 9ଟା ଟ୍ରକ୍ ଆରାଇଭାଲ୍ ଅଛି। ୟୁପିର 4ଟା ଟ୍ରକ୍, ୱେଷ୍ଟବେଙ୍ଗଲର 5ଟା ଟ୍ରକ୍। ୟୁପିର ପ୍ରାଇସ୍ଟା ତ 30ରୁ 31 ଅଛି ହୋଲସେଲ୍ ପ୍ରାଇସ୍, ୱେଷ୍ଟବେଙ୍ଗଲର 33ରୁ 34 ଅଛି। ରିଟେଲ୍ ପ୍ରାଇସ୍ ଆଜି ଆମେ 35ରୁ 40 ଭ୍ୟାରି କରିବ। ଆପଣ ତ ଦେଖିଥିବେ, ଧଡ଼ା ଫାଷ୍ଟ ଦିନ ଥିଲା 140, କାଲି 130କୁ କରିଥିଲୁ, ଆଜି 110ରୁ 120 ଏନ୍ସିଓର କରିବୁ।
କେବେ ରାଜ୍ୟରେ ଆଳୁ ଦର କମିବ, ସ୍ଥିତି ସ୍ୱାଭାବିକ ହେବ, ତାକୁ ଅପେକ୍ଷା। Bureau report, Kalinga TV.